ସେ ମାଳଟା ଛିଣ୍ଡି ଯାଉଛି, ଯୋଉଠି ପାଦ ରଖୁଛି ସେଠି ପ୍ରଳୟ ସୃଷ୍ଟି ହଉଛି। ହେ ଈଶ୍ୱର, ମତେ ସେ ଅନ୍ଧାର ଭିତରୁ ଟାଣି ନିଅ ଈଶ୍ୱର। ମୁଁ ମୃତ୍ୟୁ ଚାହେଁ ଈଶ୍ୱର, ମୁଁ ମୃତ୍ୟୁ ଚାହେଁ।
ଅନ୍ଧାରକୁ ଚାଲିଗଲେ ଦୁନିଆ ଅନ୍ଧାର ହୁଏନି କି ଆଖିର ଆଲୁଅରେ ଅନ୍ଧାର ହଟେନି।
ରାଧା,
ମନକୁ ଟାଣ କଲେ ଆପେ ଆପେ ଅନ୍ଧାର ଯାଇ ଆଲୁଅ ଆସେ। ମନକୁ ବାଟ ଦେଖେ।
ଏ ରାଧା, ଶୁଖିଲା ଗଛଟେ ମୁଁ, ଡାଳ ନାହିଁ କି ପତର ବି ନାହିଁ, ଛାଇ ନାହିଁ କି ପବନ ବି ନାହିଁ। ସିଏ ପୁଣି କାହାକୁ ଆଶ୍ରୟ ଦବ ଲୋ? ସିଏ ପୁଣି କାହାକୁ ବାଟ ଦେଖେଇବ?
ମୋ ବୁଢା ବରଗଛଟା ଗୋଟେ ହାଇକୁ ଅପେକ୍ଷା କରିଛି। ପବନର ଗୋଟିଏ ହାଇ କେତେବେଳେ ଯେ ସେ ବୁଢା ବରଗଛକୁ ଉପାଡ଼ି ଦବ, ସେଇଟା କେବଳ ସେ ଉପର ବାଲାଙ୍କୁ ହିଁ ଜଣା। ଆଉ ତମେ ଚାହିଁଲେ ସେ ଗଛ ମୂଳରେ ଗଦାଏ ମାଟି ଉଛାଳି ଦେଇପାରିବ। ଆଉ ତମେ ଚାହିଁଲେ ମୋ ବାପା ବଞ୍ଚିବ
କଣ କରିପାରିବି ମୁଁ?
ପାରିବ। ଜୀବନ ମାଗୁନି କି ଅର୍ଥ ମାଗୁନି, ହେଲେ
ସନ୍ଦେହ ରଖୁନି, ଯାହା କହିବା କଥା ସିଧା ସିଧା କହ। ମୁଁ ଈଶ୍ୱର ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ନିଶ୍ଚୟ ରଖିବି।
ଓ ସତ କହୁଛ ତମେ?
ହଁ, ମୁଁ ଈଶ୍ୱର ରାଣ ଖାଇଛି, ମାନିବି।
ମୋ କଥା ତମେ ମାନିବ ନା? ତମକୁ ଗୋଟେ ଝିଅ ସହିତ ଗୋଟେ ରାତି କାଟିବାକୁ ପଡିବ।
ହଁ, ଏ ତୁ ଏମିତି କଣ କହୁଛୁ? ତୁ ପୁରା ମତେ ଭଲ ପାଉଛୁ।
ଈଶ୍ୱରଙ୍କ ରାଣ ଖାଇଛୁ ତୁ।
ଏଇ, ତୁ ମତେ ପୁରା ଭଲ ପାଉଛୁ।
ଏ ଆଜିଠାରୁ ତୁ ମତେ ଘୃଣା କରିବା ସେ।
ଘୃଣା କରିବି, ଇଚ୍ଛା କରିବି, କେହି କାହାକୁ ଘୃଣା କରିପାରେନି,
ରୋଜି ମ୍ୟାଡାମଙ୍କ କଥା ରାଜି ହେଲେ ସେ ମତେ 2 ଲକ୍ଷ ଟଙ୍କା ଦେବେ, ତା ନହେଲେ ମୋ ବାପା ମରିଯିବେ।
ଅସମ୍ଭବ। ଏ ତୁ ବୁଝୁନୁ କାହିଁକି? ଦେଖ ଦେଖ ଦେଖ, ମୋ ଆଖିକି ଦେଖ। ତତେ କେବଳ ରାଧା ଦେଖାଯିବ। ଶୁଣ ଶୁଣ ଶୁଣ, ମୋ ଛାତିର ସ୍ପନ୍ଦନକୁ ଶୁଣ। ତତେ କେବଳ ରାଧା ରାଧା ଶୁଭିବ। ଆରେ ଏଇ, ମୁଁ ମହାବୀର ବଜରଙ୍ଗୀ ନୁହେଁ ଯେ ଛାତି ଚିରି ଦେଖାଇ ଦେବି।
ଏଇ ତୁ ବୁଝୁନୁ କାହିଁକି? ମୋ ଛାତିରେ ଖାଲି ଅଙ୍ଗାର।
ମୁଁ ଛୁଇଁଦେଲେ ସେ ଅଙ୍ଗାର ହୀରା ପାଲଟିଯିବ,
ଏଇ ତୁ ବୁଝୁନୁ କାହିଁକି? ମୋ ଦେହଟା ସାରା ଖାଲି କଳଙ୍କ।
ମୁଁ ଛୁଇଁଦେଲେ ଜହ୍ନର ସୁନ୍ଦରତା ପାଲଟିଯିବ।
ଏଇ ମୁଁ
ମୋର
କରିଛୁ ଚୋରି।
କେବଳ ମୋର। ମୁଁ ଆଉ କାହାର ହେଇପାରିବିନି ରାଧା। ତୁ ମୋର ନହେଲେ ବି ମୁଁ ଆଉ କାହାର ବି ହେଇପାରିବିନି, କାହାର ହେଇପାରିବିନି ମୁଁ।
ମୁଁ ଗୋଟେ ଧର୍ଷିତା, ମୁଁ ଗୋଟେ ପୀଡ଼ିତା, ବଳାତ୍କାର ଶିକାର ହେଇଥିବା ମୁଁ ହଉଛି ଗୋଟେ ବେଶ୍ୟା। ସେଦିନ।
ଦେଖ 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 ଦେଖ, ହରିଣ ଦେଖ, ହରିଣ, ହରିଣ ଦେଖ, ଦେଖ ଦେଖ, ହାତୀ ହାତୀ ହାତୀ, ଆରେ ଦେଖ, ଗାନ୍ଧୀ ଦେଖ, ଗୋପବନ୍ଧୁ ବି ଦେଖ, ଆଉ ଏ ଗୋବିନ୍ଦ ରୂପକ କାଠ ଘୋଡ଼ାକୁ ବି ଦେଖ। ଆରେ ଦେଖ, ସେ କେମିତି ମୁଣ୍ଡ ହଲଉଛି, ଦେଖ, ସେ କେମିତି ମୁଣ୍ଡ ହଲଉଛି। ଏ ଗୋବିନ୍ଦ ରୂପକ କାଠ ଘୋଡ଼ାଟା ତୋ କଥାରେ ଆଜି ମୁଣ୍ଡ ହଲେଇ ଦେଲା। ହେଲେ ୟାପରେ ତୁ ମତେ ଘୃଣାରେ ଭୁଲି ଯିବୁନୁ ତ? ଭୁଲି ଯିବୁନି ମତେ? ଭୁଲି ଯିବୁନି?
ହେଲେ ମୁଁ ଗୋଟିଏ କଥା ବୁଝିପାରୁନି ରେ ଗୋବିନ୍ଦ, ଯୋଉ ଆଶ୍ରମରେ ତୁ ବଢିଥିଲୁ ସେଇ ଆଶ୍ରମରେ ମୁଁ ବି ବଢିଥିଲି। ହେଲେ ତୁ ଏତେ ଭଲ ହେଲୁ କେମିତି ରେ?
ତୋ ସାଥେ ବନ୍ଧ ଜୀବନ ଡୋରି, ତୋ ସାଥେ ବନ୍ଧ ଜୀବନ ଡୋରି।
ହେଲେ ତତେ ଦେଖିଲା ପରେ ମତେ ଯେମିତି ଲାଗୁଛି ତୁ ମଣିଷ ନୁହଁରେ, ତୁ ହଉଛୁ ମୋ ପାଇଁ ଠାକୁର।
ଠାକୁର ହବାକୁ ହେଲେ କାରିଗରର ନିହଣ ଆଘାତ ସହିବାକୁ ପଡ଼ିବ। ଅନେକ ଯନ୍ତ୍ରଣା ସହିଛି। ଦେଖୁନୁ ମୋ ଭାଗ୍ୟ କେମିତିକା, ବାପା ନାହିଁ କି ମା ବି ନାହିଁ, ଅଛି କେବଳ ଆଖିର ଆଖିଏ ଲୁହ ଆଉ ଛାତିର ଛାତିଏ କୋହ। ଲୁହ ପୋଛିବାକୁ କେହି ନାହାନ୍ତି କି ପିଠିରେ ହାତ ମାରିବାକୁ ବି କେହି ନାହାନ୍ତି।
ଏଇଟା ଆମର ଦୋଷ ନୁହଁରେ, ଏଇଟା ହଉଛି ଆମ ଭାଗ୍ୟର ଦୋଷ। ଆମ ହାତ ପାପୁଲିରେ ଈଶ୍ୱର ଟାଣି ଦେଇଥିବା କେଇଟା ଗାରର ଦୋଷ।
ଠିକ କହିଛୁ ତୁ, ଠିକ କହିଛୁ। ଏସବୁ ହଉଛି ସେ ଈଶ୍ୱରଙ୍କ ଦୋଷ। ତାଙ୍କରି ଛଳନା, ତାଙ୍କରି କପଟତାର ଶିକାର ହିଁ ଆମେ ଏ ଯନ୍ତ୍ରଣା ସହୁଛେ। ଛାଡ଼ିବାନି ସେ ଈଶ୍ୱରକୁ ଆମେ ଯେମିତି ଜମା ଛାଡ଼ିବାନି। ସେ ଯେମିତି ଆମକୁ ଅଦୃଶ୍ୟ ମାଡ଼ ମାରୁଛି, ଆମେ ବି ଠିକ ତାକୁ ଅଦୃଶ୍ୟ ମାଡ଼ ମାରିବା।
ବନ୍ଧୁ, ତାକୁ ଆମେ କେମିତି ମାରିବା ଯେ?
କେମିତି ମାରିବା?
ହଁ।
ଦେଖିବୁ କେମିତି ମାରିବା, ଦେଖିବୁ। ହେଇ
ହେ ମାରିଲି।
ହେଇ ମୁଁ।
ଏଇ ଦେଖ ଦେଖ ଦେଖ, ଏଇ ମାରିଲି।
ଦେଖ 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 ଦେଖ, ମୁଁ କେମିତି ମାରୁଛି ଦେଖ। ମୁଁ
ଏଇ ଦେଖ ଦେଖ ଦେଖ, ମତେ ଦେଖ, ଏଇ ମାରିଲି।
ଦେଖ ଦେଖ, ମୁଁ ମାରୁଛି ଦେଖ, ମୁଁ କେମିତି ମାରୁଛି ଦେଖ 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 ଦେଖ, ହେଇ ମାରିଲି।
ଏଇ ଦେଖ ଦେଖ ଦେଖ, ମତେ ଦେଖ, ଏଇ ମାରିଲି।
ଆରେ ମତେ ଦେଖ, ମୁଁ ମାରୁଛି ଦେଖ, ମୁଁ ମାରିଲି।
ଏଇ ଦେଖ ଦେଖ, ଏଇ ମତେ ଦେଖ, ଏଇ ମାରିଲି।
ମୁଁ
ଏଇ ଦେଖ, ମୁଁ, ଏଇ ଦେଖ।
ମୁଁ। ହେ ଈଶ୍ୱର, ଆଖିଟା ସମୁଦ୍ର ନୁହଁ ଯେ ଖାଲି କନ୍ଦଉଥିବ ଯେ କନ୍ଦଉଥିବ।
ହେ ଈଶ୍ୱର, ଛାତିଟା ଇସ୍ପାତ ନୁହଁ ଯେ ତମେ ଖାଲି ପ୍ରହାର ଉପରେ ପ୍ରହାର ଦଉଥିବ।
ହେ ଈଶ୍ୱର, ଏ ଲୁହ ଉପରୁ ଆମକୁ ମୁକ୍ତି ଦିଅ ଈଶ୍ୱର। ଏ ଲୁହ।